ଭାଗବତରେ କୁହାଯାଇଛି ଯେ ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଅର୍ଥାତ୍ କେବଳ ଧର୍ମ ଉପାୟରେ ହିଁ ଧନ ଉପାର୍ଜନ କରିବା ଉଚିତ, କାରଣ ଧର୍ମରେ ଥିବା ବ୍ୟକ୍ତିଙ୍କୁ ହିଁ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ ଆଉ ଏହି ଧର୍ମ ଦ୍ୱାରା ହିଁ ପୁଣ୍ୟ ଅର୍ଜିତ ହୋଇଥାଏ। ତେବେ ଏଭଳି ଏକ ମହତ୍ କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରିବାର ମାଧ୍ୟମ ପାଲଟିଛନ୍ତି ଦିଲ୍ଲୀର ଶିଖ ଗୁରୁଦ୍ୱାରା ପ୍ରବନ୍ଧନ କମିଟି। ଦିଲ୍ଲୀରେ ତିଆରି ହୋଇଛି ଦେଶର ସବୁଠାରୁ ବଡ଼ ଡାଇଲେସିସ୍ ସେଣ୍ଟର। ଆସନ୍ତାକାଲିଠାରୁ ଏଠାରେ ଆରମ୍ଭ ହେବ ଡାଇଲେସିସ୍। ଏହି ଡାଇଲିସିସ୍ ସେଣ୍ଟର ମାନବ ସମାଜ ପ୍ରତି ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିବାର ଏକ ନିଚ୍ଛକ ଉଦାହରଣ। ଏଠାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିବ, ତାହା ବି ପୁରା ମାଗଣା। ଏଠାରେ ଡାଇଲିସିସ୍ କରାଇବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଚିକିତ୍ସା, ଔଷଧ ସହ ଖାଇବା ପିଇବା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ବାସ୍ତବରେ କହିବାକୁ ଗଲେ ମଣିଷର ପ୍ରକୃତ ସେବା କରିବାର ସ୍ଥାନ ହେଉଛି ଏହି ଡାଇଲିସିସ୍ ସେଣ୍ଟର। ଦିଲ୍ଲୀ ଶିଖ ଗୁରୁଦ୍ୱାରା ପ୍ରବନ୍ଧନ କମିଟି ଦ୍ୱାରା ଦିଲ୍ଲୀର ଗୁରୁ ହରିକିଶନ ହସ୍ପିଟାଲରେ ଏହି ଡାଇଲିସିସ୍ ସେଣ୍ଟର ଖୋଲାଯାଇଛି। ଏଠାରେ ମୋଟ 101ଟି ବେଡ୍ ରହିଛି, ଅର୍ଥାତ୍ ଏକକାଳୀନ ଏଠାରେ 101 ଜଣ ରୋଗୀଙ୍କର ଡାଇଲିସିସ୍ କରାଯାଇପାରିବ। ଥରେ ଯଦି କେହି ରୋଗୀ ହସ୍ପିଟାଲରେ ପହଞ୍ଚିଯାଆନ୍ତି, ତେବେ ତାଙ୍କୁ ଗୋଟେ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଉ ଏଠାରେ କାହା ସହିତ କିଛି ଭେଦଭାବ ମଧ୍ୟ ନାହିଁ। ରୋଗୀ ଯେଉଁ ଧର୍ମର ହେଉ, ଯେଉଁ ଜାତିର ବି ହେଉ, କାହା ସହିତ କିଛି ବି ଭେଦଭାବ କରାଯିବ ନାହିଁ। ଯଦି କାହାର କିଛି ବି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ତାଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ମିଳିବ ଏବଂ ମାଗଣାରେ ଔଷଧ ମଧ୍ୟ ମିଳିବ। ଏମିତିକି ଏହି ଡାଇଲିସିସ୍ ସେଣ୍ଟରରେ କ୍ୟାଶ୍ କାଉଣ୍ଟର ମଧ୍ୟ ନାହିଁ। ଗୁରୁଦ୍ୱାରା ପ୍ରବନ୍ଧନ କମିଟି ଦାବି କରିଛି ଯେ ଏହି ସେଣ୍ଟରରେ ବେଡ୍ ସଂଖ୍ୟା 101ରୁ ବୃଦ୍ଧି କରାଯାଇ ଆଗାମୀ ଏକ ବର୍ଷ ମଧ୍ୟରେ 1000ରେ ପହଞ୍ଚିବ ଏବଂ ଏହା ବିଶ୍ୱର ସର୍ବବୃହତ୍ ଡାଇଲିସିସ୍ ସେଣ୍ଟରରେ ପରିଣତ ହେବ। ଏହି ଡାଇଲିସିସ୍ ସେଣ୍ଟରରେ 24 ଘଣ୍ଟାରେ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଡାଇଲିସିସ୍ କରାଯାଇପାରିବ ଆଉ ଏହା ସପ୍ତାହର 7 ଦିନ 24 ଘଣ୍ଟା କାମ କରିବ। ସେମିତିରେ ଦେଖିବାକୁ ଗଲେ ଥରେ ଡାଇଲିସିସ୍ କରାଇବାକୁ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। କିଛି ଲୋକଙ୍କୁ ସପ୍ତାହରେ ଥରେ କିମ୍ବା ଦୁଇଥର ମଧ୍ୟ ଡାଇଲିସିସ୍ କରାଇବାକୁ ପଡ଼ିଥାଏ। ତେବେ ଏହି ସେଣ୍ଟରରେ ଗରିବ ଲୋକଙ୍କର ଯଦି ଡାଇଲିସିସ୍ ମାଗଣାରେ ହୋଇପାରିବ, ତେବେ ଏହା ବାସ୍ତବରେ ଏକ ମହାନ କାର୍ଯ୍ୟ ହେବ। ତେବେ ଶିଖ ସମାଜ ଏଭଳି ଜନହିତକର କାର୍ଯ୍ୟରେ ସବୁବେଳେ ଆଗରେ ରହିଥାଏ। ଗୁରୁ ଗୋବିନ୍ଦ ସିଂ କହିଥିଲେ ଯେ ଯିଏ ଗରିବଙ୍କ ପାଇଁ ଲଢ଼ିଥାଏ, ସିଏ ହିଁ ପ୍ରକୃତ ବୀର ହୋଇଥାଏ। ଆଉ ଶିଖ ସମାଜର ଏହି ମହତ୍ କାମ ସେହି ବୀରତାର ପରିଚୟ ଅଟେ। Bureau report, NNS Odia.